ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ମନୁପୁତ୍ରଙ୍କ ବଂଶ କଥା ଦ୍ୱିତୀୟ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା ତପ କରଣି ବନେ ଗଲା, ପଛେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ। ହରି ହରି ବୋଲ। ଏଇ ଯେଉଁ ବୈବସ୍ୱତ ମନୁ, ସିଏ ହେଉଛନ୍ତି ସତ୍ୟବ୍ରତ ରାଜା। ସତ୍ୟବ୍ରତ ରାଜା ବହୁତ ଧାର୍ମିକ ଥିଲେ। ଭଗବାନ ମତ୍ସ୍ୟ ଅବତାର ହେଇଥିଲେ ବେଦ ଉଦ୍ଧାର ପାଇଁ। ଏ ସତ୍ୟବ୍ରତ ରାଜାଙ୍କ ଚଳୁରେ ଆସିଥିଲେ। ତାପରେ ନେଇକି ଛାଡ଼ିଲେ ସମୁଦ୍ରରେ, ପ୍ରଭୁ ବେଦ ଉଦ୍ଧାର କଲେ। ସେଇ ଭଗବାନ ହେଉଛନ୍ତି ଭକ୍ତ ପାଇଁ, ଭକ୍ତର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନ ଯେକୌଣସି ରୂପ ନେଇପାରିବେ। ଆମେ ଭଗବାନଙ୍କୁ ବାପା, ମା, ବନ୍ଧୁ, ହଁ, ଯଶୋଦା ନିଜ ପୁଅ ଭଳି ଭାବିଥିଲେ କୃଷ୍ଣଙ୍କୁ, ଆଉ ଗୋପୀମାନେ ସ୍ୱାମୀ ଭାବ ଆଣିଥିଲେ, କଂସ ଶତ୍ରୁ ଭାବ ଆଣିଥିଲା। ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ତେଣୁ କେବଳ ଭଗବାନ ହିଁ ଏହା କରିପାରନ୍ତି, ଆଉ କୌଣସି କେହି କରିପାରିବେନି। କେବଳ ସାମର୍ଥ୍ୟ ହେଉଛି ଭଗବାନଙ୍କର। ଯେତେବେଳେ ଯେଉଁ ରୂପ ନେବା କଥା ନେବେ ଭଗବାନ। ପାଣ୍ଡବଙ୍କର ସଖା ହେଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆମର ଯେଉଁ ଗୋପର ବାଳକମାନଙ୍କ ସାଙ୍ଗରେ ବାଳକ ରୂପରେ ଗାଈ ବି ଚରେଇଛନ୍ତି। ତେଣୁ ଯାହା ପାଇଁ ଯାହା ଦରକାର ସେଇ ରୂପ ଭଗବାନ ହିଁ ନେଲେ। ତେଣୁ ରାମ ଅବତାରରେ ଭଗବାନ ମର୍ଯ୍ୟାଦା ପୁରୁଷ, ଭାଇର ମର୍ଯ୍ୟାଦା ପୁରୁଷ ଭାବେ ସବୁ ଲୀଳା କରିଛନ୍ତି। ତେଣୁ ଏଇ ଯେଉଁ ମତ୍ସ୍ୟ, ବରାହ, କଶ୍ୟପ, ନୃସିଂହ, ରାମ, କୃଷ୍ଣ, ବୁଦ୍ଧ ବର୍ତ୍ତମାନ କଳିଯୁଗରେ ହେବେ କଳ୍କି ଅବତାର। ତାପରେ କଳିଯୁଗ ସରିଲା ପରେ ପୁଣି ସତ୍ୟଯୁଗ ଆରମ୍ଭ ହେବ। ତେଣୁ ଭକ୍ତ ପାଇଁ ଭଗବାନଙ୍କର ଲୀଳା। ହଁ, ମୋର ଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳା। ଭଗବାନ ଭକ୍ତ ପାଇଁ ସବୁ ଲୀଳା କରନ୍ତି। ସେଇ ଯେଉଁ ସତ୍ୟବ୍ରତ ରାଜା, ତାଙ୍କର ପୁଅ ହେଲା ସୁଦ୍ୟୁମ୍ନ। ହଁ, ସିଏ ବହୁତ ଧାର୍ମିକ ଥିଲେ। ଆଗେ ଝିଅଟିଏ ହେଲା। ସେ ଝିଅଟି ହେଲା ପରେ ସିଏ ପୁଣି ପୁଅ ହେଲେ, ମାସେ ପୁଅ ମାସେ ଝିଅ। ତାଙ୍କର ପୁଅ ହେଲା, ଏଇଠି କାଲି ଆମେ ପଢ଼ୁଥିଲୁ ପୁରୁରବା, ସୁଦ୍ୟୁମ୍ନଙ୍କର ପୁଅ। ପୁରୁରବାକୁ ରାଜ୍ୟ ଶାସନ ଦେଇ ସୁଦ୍ୟୁମ୍ନ ଜଙ୍ଗଲକୁ ଗଲେ, ତପ କଲେ, ସେଇଠି ଦେହତ୍ୟାଗ କଲେ। ଏହା ଶୁଣି ବୈବସ୍ୱତ ମନୁ ଯିଏ, ସେ ଟିକେ ମନ ଦୁଃଖ କରୁଛନ୍ତି। ଅପୁତ୍ର ଭয়ে ସେ ଉଚାଟେ ମିଳିଲା ଯମୁନାର ତଟେ, ସତେ ବରଷ ଦେବ ମତେ ସମାଧି କରି ଦୃଢ଼ ଚିତେ। 100 ବର୍ଷ ସମାଧି କଲେ। ସନ୍ତତି ଅର୍ଥେ ସୂର୍ଯ୍ୟ ବଳା ବିଷ୍ଣୁ ଚରଣେ ପୂଜା କଲା, ଅନେକ ମତେ ସ୍ତୁତି କରି ତୋଷିଲା ପ୍ରଭୁ ନର ହରି। ହରି ହରି ବୋଲ। ବହୁତ ସ୍ତୁତି କଲେ, ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ହେଲେ। ପ୍ରସନ୍ନ ହୋଇ ମହାବାହୁ ବୋଇଲେ 10 ପୁତ୍ର ହେଉ, ଇଚ୍ଛାକୁ ଆଦି 10 ପୁତ୍ରେ ହୋଇଲେ କହିଅଛି ତୋତେ। ସେ 10 ପୁତ୍ର ମଧ୍ୟେ ଏକ ପୃଷଧ୍ର ନାମେ ସୁବିବେକ। ଏଇ 10 ପୁଅ ଭିତରେ ଜଣେ ହେଉଛି ବିବେକବାନ। ବଶିଷ୍ଠ ବାକ୍ୟେ ଗୋରୁ ପାଳେ ରାତ୍ରେ ବୀରାସନେ ନିଶ୍ଚଳେ। ଏମନ୍ତେ ଏକ ଦିନ ରାତ୍ରେ ମେଘ ଅନ୍ଧାର ବୃଷ୍ଟିପାତେ, ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦ୍ଦୂଳ ମିଳିଲା ଗୋକୁଳେ। ଶାର୍ଦ୍ଦୂଳ ଆସି ତା ପାଖରେ ମିଳିଲେ। ଆଘ୍ରାଣେ ତାର ବାସ ପାଇ ଭये ଉଠିଲେ ସର୍ବ ଗାଈ, ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧଇଲା ଏକ ଗାଈ। ଗାଈ ଚରଉଥିଲେ, ସେଠି ଆସି ଗୋଟେ ବ୍ୟାଘ୍ର ଗୋଟେ ଗାଈକି ଧରିଲା। ବେଗେ ଚାପିଲା ନଖ ଦାଢ଼େ, ପୁଣି ଆକର୍ଷି ପୁଣି ଚାଡ଼େ। ବାଘ ସେ ଗୋରୁ ଭয়ে ରାବ କଲା, ତା ଶୁଣି ଉଠି ମନୁ ବଳା ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି ନିବିଡ଼ ଅନ୍ଧାର ରଜନୀ, ରାତି ହେଇଛି। କପିଳା ଗୋଷ୍ଠେ ଥିଲା ଶୋଇ, ଅନ୍ଧାରେ ବାରି ନ ପାରଇ, ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର। ଏହାକୁ ବିଲୁଆ ଭାବି ଗୋଟେ କପିଳା ଗାଈ ଥିଲା, ତା ବେକକୁ କାଟିଦେଲେ। ଖଡ଼ଗ ଶିଖା ବ୍ୟାଘ୍ର ମୁଣ୍ଡେ ପଡ଼ି ଛିଡ଼ିଲା କାନ ଖଣ୍ଡେ, ବ୍ୟାଘ୍ରର ମୁଣ୍ଡ ହୋଇ କ୍ଷତ, ପଥେ ବରସିଲା ରକତ। ପୃଷଧ୍ର ଜାଣେ ବ୍ୟାଘ୍ର ମଲା, ଏମନ୍ତେ ରଜନୀ ପାହିଲା। ବଭ୍ରୁ ମରଣ କଥା ଶୁଣି ବଶିଷ୍ଠ କୋପ ମନ ପୁଣି, ବଶିଷ୍ଠ ରାଗିଗଲେ। ମିଳିଲେ ପୃଷଧ୍ର ସମୀପେ, ତାହାକୁ ଶାପ ଦେଲେ କୋପେ, ଅଭିଶାପ ଦେଲେ। ତୁ ଯେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ, ତୁ କହୁଛୁ ମୁଁ ହଉଛି କ୍ଷତ୍ରିୟ, ତୁ ଶୂଦ୍ର ଭଳିଆ କାମ କଲୁ, ସାଙ୍ଗେ ସାଙ୍ଗେ ଶୂଦ୍ର ହେଇଯା। ଏମନ୍ତେ ଗୁରୁ ଶାପ ପାଇ କପାଳେ କରାଞ୍ଜଳି ଦେଇ, ଗୁରୁଙ୍କ ଠାରୁ ଶିକ୍ଷା ଧରେ ଉର୍ଦ୍ଧ୍ୱରେ ତରେ ତପ କରେ। ବିଷ୍ଣୁର ଚରଣ କମଳେ ସମାଧି କରି ଯୋଗ ବଳେ, ଆତ୍ମାକୁ ଭାବି ଏକେ ଏକେ ସକଳ ଭୂତେ ହରି ଦେଖେ। ହରି ହରି ବୋଲ। ନିଗ୍ରହ କରି ଇନ୍ଦ୍ରିଗଣେ ନିଶଙ୍କେ ନିର୍ଜନ ଅରଣ୍ୟେ, ଦେବା ମିଳଇ ଯେତେବେଳେ ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ। ହରି ହରି ବୋଲ। ଇନ୍ଦ୍ରିୟ ଗଣକୁ ନିରୋଧ କରି ଯେତେବେଳେ ଯାହା ପାଇଲେ ସେତିକିଟା ଖାଇବେ। ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧମତେ, ଭୂମି କରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ। ଖାଲି ପର୍ଯ୍ୟଟନ କଲେ, ଯେମିତି କିଛି ଆସେନି, ଅନ୍ଧ ଦେଖାଯାଉନି, ଏମିତି ହେଇକି ବୁଲିଲେ। ଯହୁଁ ହୋଇଲା ଗ୍ରୀଷ୍ମ କାଳ, ବିପିନେ ଉଠିଲା ଅନଳ, ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା। ହରି ହରି ବୋଲ। ଭଗବାନଙ୍କ ଦେହରେ ପଶିଗଲେ। ତା ଦେଖି ତାର ସାନ ଭାଇ ବିଷୟାର ସେ ନ ରସଇ। 10 ଭାଇ, 10 ଭାଇ ଭିତରୁ ଏ ପୃଷଧ୍ର ଏମିତି ହେଇକିରି ଶେଷରେ ଝାସ ଦେଇଦେଲେ ଅଗ୍ନିରେ, ପ୍ରଭୁଙ୍କଠି ଲୀନ ହେଇଗଲେ। ଆପରେ ତାଙ୍କ ସାନ ଭାଇ ମନ ଆଉ ବିଷୟ ରସ ମାନେ ସଂସାରରେ ଆଉ ଲାଗିଲା ନାହିଁ। ରାଜ୍ୟ ବିସର୍ଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ, ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ। ହରି ହରି ବୋଲ। ଅନ୍ତେ ପଶିଲା ହରି ଠାରେ କିଶୋର ବୟସ କାଳରେ। ହରି ହରି ବୋଲ। କମ ବର୍ଷ କିଶୋର, କମ ବର୍ଷରେ ଭଗବାନଙ୍କୁ ପାଇଗଲା। ପରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। 10 ଭାଇ, 10 ଭାଇ ଭିତରୁ 2 ଭାଇ ଗଲେ, ଆଉ ତା ତଳ ଭାଇ ଯିଏ ସେ ରାଜା ହେଲା। ସ୍ୱଭାବେ ବ୍ରାହ୍ମଣ୍ୟ ଧାର୍ମିକ ନିରତେ ବିଷ୍ଣୁର ସେବକ, ଉତ୍ତରା ପଥେ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଦୃଷ୍ଟରୁ ଭ୍ରଷ୍ଟ କ୍ଷତ୍ରି ହୋଏ ସେ ନ ପଡ଼ିଲା ମାୟା ମୋହେ। ହରି ହରି ବୋଲ। ରାଜା ହେଲା କିନ୍ତୁ ମାୟା ମୋହରେ ପଡ଼ିଲାନି। ରାଜା ହେବା ଖରାପ ନୁହଁ। ଯିଏ ରାଜା ହେଇକିରି ଏ ମାୟା ମୋହରେ ପଡ଼ି ଅନୀତି କାମ କରୁଛି, ତା ଗତି ଭଲ ହବ ନାହିଁ। ଯିଏ ରାଜା ହେଇକିରି ସତ୍ ବାଟରେ ଚାଲିଲା, ମାୟା ମୋହ ଲାଗିଲାନି, ତାହେଲେ ସେ ହିଁ ଭଲ ଗତି ପାଇବ। ଇଏ ଆଉ ମାୟା ମୋହ ତାଙ୍କୁ ଲାଗିଲାନି। ଏଇ ଯୋଉ ଭାଇ, ଥାର୍ଡ ନମ୍ବର ଭାଇ, ନିରତେ ଜ୍ଞାନ ଭାବେ ଜାଣି ପୂଜିଲା ପ୍ରଭୁ ଚକ୍ରପାଣି। ହରି ହରି ବୋଲ। ତେଣୁ ଯାହାର ଜ୍ଞାନ ଆସିଗଲା ସେ ତ ଭଗବାନଙ୍କୁ ହିଁ ଡାକିବ। ଆଉ ଅଜ୍ଞାନୀ ପ୍ରଭୁଙ୍କୁ ଡାକେନି। ଅଜ୍ଞାନୀ କହିବ ମୋର ତ ସବୁ ଅଛି, ମୁଁ କାହାକୁ ଡାକିବି? ହଁ, କିନ୍ତୁ ଜ୍ଞାନୀ ଯେତେ ଥାଉ ଯେତେ ଥାଉ, ସେ ସବୁବେଳେ ଭଗବାନ ତାକୁ ଜ୍ଞାନ ଦେଇଛନ୍ତି, ସେ ସବୁବେଳେ ଭଗବାନଙ୍କୁ ହିଁ ଡାକିବ, ଭଗବାନ ମୋର ସର୍ବସ୍ୱ। ହଁ, ତେଣୁ ଏଇଆ ତମେ ଯଦି ଭାବିବ, ଭଗବାନ ଯୋଗକ୍ଷେମ ବହନ କରିବେ। ଆଚ୍ଛା, ଯଦି ବଳଦଟି ଆମେ ରଖିଛେ, ତା ଦେହ ଖରାପ ହେଉଛି, ତାକୁ କିଏ ଭଲ କରୁଛି? ମାଲିକ। କିନ୍ତୁ ଷଣ୍ଢର ଦେହ ଖରାପ ହେଲା, କିଏ ଭଲ କରେ? କେହି ନାହିଁ। କାହିଁକି ନା ତାର ମାଲିକ ବୋଲି କେହି ନାହିଁ। ତେଣୁ ଆମେ ଯଦି ମାଲିକ କି ଧରିବା, ତାହେଲେ ସିଏ ଆମକୁ ରକ୍ଷା କରିବେ, ଆମର ଯୋଗକ୍ଷମ ବହନ କରିବେ। ଯୋଗକ୍ଷମ ମାନେ ଯେତେବେଳେ ଯାହା ଦରକାର ସେଇଟା ହିଁ ଦେବେ। ତେଣୁ ଇଏ ଯେ ବ୍ରାହ୍ମଣ ନିରତେ ବିଷ୍ଣୁର ସେବକ, ଭଗବାନଙ୍କୁ ସବୁବେଳେ ଡାକିଲେ। ନିରତେ ଜ୍ଞାନ ଭାବେ ଜାଣି ପୂଜିଲା ପ୍ରଭୁ ଚକ୍ରପାଣି। ହରି ହରି ବୋଲ। ହରି ଭକତି ଭାବ ଭୋଳେ ବସିଲା ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି, ବସୁ ଯେ ତାହାର ସନ୍ତତି, ସ୍ୱଧର୍ମେ ପାଳଇ ସେ କ୍ଷିତି। ମାନେ ହେଉଛି ବଂଶାନୁଚରିତ। ହଁ, ବୈବସ୍ୱତ ମନୁଙ୍କର ବଂଶାନୁଚରିତ। ପ୍ରତୀକ ବସୁ ତହୁଁ ଜାତ, ଓଘବାନ ନାମେ ତା ସୁତ, ତାହାର କନ୍ୟା ଓଘବତୀ, ସୁଦର୍ଶନ ତାର ପତି। ତାଙ୍କ ପୁଅ ତାଙ୍କ ଝିଅ ଏମିତି ଚାଲିଛନ୍ତି। ନରିଶନ୍ତର ଯେ ନନ୍ଦନ, ନାମ ତାହାର ଚିତ୍ରସେନ। ଚିତ୍ରସେନର ପୁତ୍ର ରୁକ୍ଷ, ତହୁଁ ମୀଢ଼ବାନ ପ୍ରତ୍ୟକ୍ଷକୁ ଶୁଣ। ମୀଢ଼ର ପୁତ୍ର କୁତ୍ସ ନାମ, ଇନ୍ଦ୍ରସେନ ତାର ନନ୍ଦନ, ତାହାଙ୍କ ସୁତ ବିତ୍ରିହୋତ୍ର, ତାତହୁଁ ସତ୍ୟଶ୍ରବା ଜାତ। ଉରୁଶ୍ରବା ତାହାଙ୍କ ସୁତ, ତାତହୁଁ ଜାତ ଦେବଦତ୍ତ। ତାଙ୍କ ପୁଅ ତାଙ୍କ ପୁଅ। ଅଗ୍ନିବେଶ ତାଙ୍କ ସନ୍ତତି, ତାତହୁଁ ଅଗ୍ନି ଉତପତି। ଅଗ୍ନିବେଶଙ୍କ ଦୁଇ ନାମ, ଯେ ଜାତୁ କର୍ଣ୍ଣ ଯେ କାନିନ, ଏ ଦୁଇ ନାମେ ମହାଋଷି, ଜଗତ ମଧ୍ୟେ ସଦା ଘୋଷି। ତାତହୁଁ ଅଗ୍ନିବୈଶ୍ୟାୟନ ନାମରେ ବ୍ରହ୍ମକୁଳ ଜନ୍ମ। ଦିଷ୍ଟ ବଂଶର କଥା ମାନ ଏବେ ହୋ ଶୁଣ ହେ ରାଜନ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ। ତାହାର ସୁତ ଭଲନ୍ଦନ, ବତ୍ସ ପ୍ରୀତି ତାଙ୍କ ନନ୍ଦନ। ପ୍ରାଂଶୁ ତାହାର ସୁତ ହୋଏ, ଯାରୂପ କନ୍ଦର୍ପକୁ ମୋଏ। ବହୁତ ସୁନ୍ଦର। ପ୍ରମତି ନାମେ ତାର ସୁତ, ଖନିତ୍ର ତାର ବଂଶେ ଜାତ। ଚାକ୍ଷୁଷ ନାମେ ତାର ପୁତ୍ର, ବିବିଂଶତି ତାହାର ସୁତ। ତହିଁରୁ ରମ୍ଭା ହେଲା ଜାତ, ଶୁଣ ରାଜନ ପରୀକ୍ଷିତ। ରମ୍ଭା ଜନ୍ମିଲେ। ଖନି ନେତ୍ର ତାର ବାଳକ ଥିଲା ଯେ ପରମ ଧାର୍ମିକ। ତାହାର ସୁତ କରନ୍ଦମ, ତାତହୁଁ ଅବୀକ୍ଷିତ ଜନ୍ମ। ମରୁତ ତାହାର ସନ୍ତତି, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ସମ୍ବର୍ତ୍ତ ଅଙ୍ଗିରାର ବଳା, ଯାହାର ଯାଗ କରାଇଲା। ସେ ଯଜ୍ଞ ସର୍ବଦେବେ ଆସି, ନିତ୍ୟ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ପାତ୍ରେ ନା ଚାହିଁ, ଏମନ୍ତ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି, ରସ ଭୋଜନେ ହୋଇ ସୁଖୀ। ଯଜ୍ଞରେ ସବୁ ଖାଇବାକୁ ଦିଆଯାଏ, ଭଲ ଭଲ ଜିନିଷ, ସ୍ୱାଦୁ ଜିନିଷ। ଇନ୍ଦ୍ର ମାତିଲେ ସୋମ ଖାଇ, ବିପ୍ରେ ମାତିଲେ ଦାନ ଦେଇ। ଯାର ସଭାରେ ବିଶ୍ୱଦେବା, ବାୟୁ ସମେତ କଲେ ସେବା। ମରୁତ ସୁତ ଦମ ନାମ, ଜଗତ ରୂପ ଦେଖେ ସମ। ରାଜବର୍ଦ୍ଧନ ତା ନନ୍ଦନ, ତାର ସୁଧୃତି ଅନୁପମ। ସୁଧୃତି କୁମର ସୌଧୃତି, ନର ନାମରେ ସେହୁ ଖ୍ୟାତି। କେବଳ ତାହାର ନନ୍ଦନ, ତାହାର ପୁତ୍ର ବନ୍ଧୁମାନ। ତାର କୁମର ବେଗବାନ, ବନ୍ଧୁ ଯେ ତାହାର ନନ୍ଦନ। ତାର ତନୁଜ ତୃଣ ବିନ୍ଦୁ, ତା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଳମ୍ବୁଷା, ଅପ୍ସରା ଗଣେ ସେ ପ୍ରଶଂସା। ବହୁତ ସୁନ୍ଦରୀ। ତା ଗର୍ଭେ ଇଡ଼ ବିଡ଼ା ଜାତ, ବିଶ୍ରବା ମୁନି ଯାର କାନ୍ତ। ବିଶ୍ରବା ଇଡ଼ ବିଡ଼ା ଗର୍ଭେ, କୁବେର ଉପୁଜିଲେ ଭାବେ। କୁବେର ସେ ମୁନି ଯୋଗେଶ୍ୱର ବଳା, ଆନନ୍ଦେ ପୁତ୍ର ଶିକ୍ଷା ଦେଲା। ତୃଣବିନ୍ଦୁର ପୁତ୍ର ଗଣ, ଏବେ ତାହାଙ୍କ ନାମ ଶୁଣ। ବିଶାଳ ଶୂନ୍ୟ ବନ୍ଧୁଆର, ଦ୍ରୁତ କେତୁ ଆଦି କୁମର। ବୈଶାଳୀ ପୁରୀ ଯେ ନିର୍ମାଇ, ତାତହୁଁ ହେମଚନ୍ଦ୍ର ହୋଇ।
ଧୂମ୍ରାକ୍ଷ ନାମେ ତାର ସୁତ, ତାର ମହିମା ଅଲୌକିକ, ସଂଯମ ତାହାର ତନୁଜ, ତହୁଁ କୃଶ୍ୱାସ ଯେ ଦେବଜ, କୃଶ୍ୱାସ ପୁତ୍ର ସୋମଦତ୍ତ, ତାର ମହିମା ଅଦ୍ଭୁତ, ଅନେକ ଅଶ୍ୱମେଧ କଲା, ପରମ ବ୍ରହ୍ମେ ସେ ପଶିଲା। ହରି ହରି ବୋଲ। ସୁମତି ସୋମଦତ୍ତ ବଳା, ରୂପେ ବିରାଜେ କାମ କଳା, ତାର କୁମର ମହାଶୟ, ଯାହାର ନାମ ଜନ୍ମେଜୟ। ବିଶାଳ ବଂଶେ ଏତେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ହରି ହରି ବୋଲ। ବିଶାଳ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, କିନ୍ତୁ ବହୁତ ସୁଖରେ ପ୍ରଜାମାନଙ୍କୁ ପାଳନ କଲେ। ଯଶ ତାହାଙ୍କ ନିଜ ଧନ, ସକଳ ଗୁଣେ ବିଦ୍ୟମାନ। ଏମନ୍ତେ କହିଲି ମୁଁ ତୋତେ, ତୋ ଆଗେ ବଂଶାନୁଚରିତେ। ଏହା ଯେ ଶୁଣନ୍ତି ଗୁଣନ୍ତି, ଅପୁତ୍ରେ ସୁପୁତ୍ର ଲଭନ୍ତି। ହରି ହରି ବୋଲ। ଆମେ କହିବା ଏ ବଂଶାନୁଚରିତ୍ର ଆମେ କାହିଁକି ଶୁଣିବା? ଭାଗବତର ପ୍ରତି ଅଧ୍ୟାୟ ହେଉଛି ଶୁଣିଲେ ପୁଣ୍ୟ। କୌଣସି ଗୋଟେ ଅଧ୍ୟାୟ ତମେ ଦେଖିବ, ଶୁଣିଲେ ବେକାର ନୁହେଁ। ତେଣୁ ଶୁଣିଲେ କ'ଣ ହୁଏ? ତାଙ୍କ ବଂଶ, ତାଙ୍କ ବଂଶର ଯେଉଁ ଚରିତ୍ର, ଅପୁତ୍ରେ ସୁପୁତ୍ର ଲଭନ୍ତି। ଯାହାର ପୁଅ ନଥିବ ସେ ଯଦି ଶୁଣିବ ସୁପୁତ୍ର ହବ, କୁପୁତ୍ର ନୁହେଁ, ସୁପୁତ୍ର ହବ। ସୁପୁତ୍ର ହେଲେ କ'ଣ ହବ? ବଂଶକୁ ଉଦ୍ଧାର କରିବ। ଆମ ସାବିତ୍ରୀ କ'ଣ ଝିଅ? ହଁ, ଝିଅ। କିନ୍ତୁ ଦେଖ, ତାଙ୍କ ବାପାକୁ କହିଲେ, ଯିଏ ଯଜ୍ଞ କରୁଥିଲେ ତାଙ୍କ ବାପା କହିଲେ, ଦେଖ ତମର ଏଇ ଗୋଟିଏ ଝିଅ ଶତପୁତ୍ରର କାମ କରିବ। ପ୍ରକୃତରେ ସାବିତ୍ରୀ ଦେଖ, ହଁ, ବାପ ଦୁଇ କୂଳ ଉଦ୍ଧାର କଲା, ଦୁଇଟା ଦୁଇ କୂଳକୁ ହିତା। ତେଣୁ ଯୋଉ ଝିଅ ଦୁଇ କୂଳକୁ ହିତା, ସେଇ ହେଉଛି ପ୍ରକୃତ ଝିଅ। ବାପର ପୁଅ ନଥିଲା, ତାଙ୍କୁ ବର ମାଗିଲେ। ହଁ, ସ୍ୱାମୀ ତାଙ୍କ ଶ୍ୱଶୁର ଅନ୍ଧ ଥିଲେ, ରାଜ୍ୟଭ୍ରଷ୍ଟ ହେଇଥିଲେ, ରାଜ୍ୟ ସବୁ ନେଇଯାଇଥିଲେ ଛଡ଼େଇକିରି, ସେ ରାଜ୍ୟ ପାଇଲେ। ଶେଷରେ ସାବିତ୍ରୀଙ୍କର 100 ପୁଅ ହବାର ବର ମାଗିଲେ କାହାକୁ? ଯମରାଜାଙ୍କୁ। ହଁ, ଯମରାଜା ଏଇଠି ବି ହଡ଼ବଡ଼ ହେଇଗଲେ। କହିଲେ ସାବିତ୍ରୀ ଦେଖ, ସାବିତ୍ରୀ କହିଲେ, ଦେଖ ସାବିତ୍ରୀ, ତମର ଭଗବାନ ସମସ୍ତଙ୍କୁ ମାୟା କରନ୍ତି। ହଁ, ଭଗବାନ ସମସ୍ତଙ୍କୁ ମାୟା କରନ୍ତି। ମାୟା ଦ୍ୱାରା ଆମର ସବୁ ପ୍ରକାର ଆମେ ଭୁଲ ଭାଲ ଯାହା ସବୁ କରୁଛେ। ତେଣୁ ଏଇଠି ଯମରାଜା ମୁଣ୍ଡ ବି କାମ ଦେଲାନି। ସାବିତ୍ରୀଙ୍କର ଏଇ ଯୋଉ ବର, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଦେଖ ସାବିତ୍ରୀ, ତମର ଯୋଉ ପତିବ୍ରତାର ମାୟାରେ ମୁଁ ମୋହିତ ହେଇଯାଇଛି, ନହେଲେ ଇଏ ବର ଭାବିଚିନ୍ତି ଦେଇଥାନ୍ତେ ନା ଯମରାଜା। ଜଣଙ୍କର 100 ପୁଅ ହବ ସ୍ୱାମୀଙ୍କ ବିନା। ଯମରାଜା ବି ହଡ଼ବଡ଼ ହେଇଗଲେ, ତଥାସ୍ତୁ କହିଦେଇଛନ୍ତି। କାହିଁକି ନା ତାଙ୍କର ସତୀତ୍ୱର ମାୟାରେ ସେ ମୋହିତ ହେଇଯାଇଛନ୍ତି ଯମରାଜା। ତାଙ୍କର ଯୋଉ ଶାଳୀନତା ସବୁ ଆମେ ପଢ଼ିଛେ ବହିରେ, ସାବିତ୍ରୀ ବ୍ରତରେ ଯୋଉ ପ୍ରକାର ଭାଷା ସବୁ କହିଛନ୍ତି ଯମରାଜାଙ୍କୁ ସାବିତ୍ରୀ, ପୁରା ତସ୍ତ ହେଇକିରି। ତେଣୁ ମଣିଷର ବଚନ ହିଁ ମଣିଷକୁ ଉପରକୁ ନିଏ, ତଳକୁ ନିଏ। ତେଣୁ ଯମରାଜା ବି ହାର ମାନିଛନ୍ତି। ତେଣୁ ସାବିତ୍ରୀ ତମେ ଧନ୍ୟ। ଏଇଟା ଯୁଧିଷ୍ଠିର ପଚାରୁଛନ୍ତି କୃଷ୍ଣଙ୍କୁ, କୋଉ ବ୍ରତ କଲେ ନାରୀମାନେ ସୌଭାଗ୍ୟବତୀ ହେବେ, ଧନ ଜନ ପୁତ୍ର ଏଇଥିରେ କାଳାତିପାତ କରିବେ। ଭଗବାନ ଏଇ କଥା ଯୁଧିଷ୍ଠିରଙ୍କୁ କହିଛନ୍ତି, ଯମରାଜା ବି କହିଛନ୍ତି ସାବିତ୍ରୀଙ୍କୁ, ତମେ ଧନ୍ୟ, ତମ ଭଳିଆ ନାରୀ ଯଦି ସମସ୍ତେ ହେବେ ତାହେଲେ ସତ୍ୟଯୁଗ। ହଁ, ତେଣୁ ଆମେ ଏଇସବୁ ଶୁଣିଲେ ସୁପୁତ୍ର ହବ, ପୁଅ ନଥିଲେ ସୁପୁତ୍ର ହବ। ତେଣୁ 100 ଦୁଷ୍ଟ ପୁଅଠୁ ଗୋଟିଏ ସୁପୁତ୍ର ହିଁ ଯଥେଷ୍ଟ। ସାବିତ୍ରୀ କୂଳ ଉଦ୍ଧାର କଲେ ଦି କୂଳକୁ, ସ୍ୱାମୀର ହଁ ଜୀବନ ଫେରେଇ ଆଣିଲେ। ଆଠୁ ବଡ଼ କଥା ସଂସାରରେ ଅଛି? ସେଇଥିପାଇଁ ସମସ୍ତ ନାରୀମାନେ ସାବିତ୍ରୀ ବ୍ରତ କରୁଛନ୍ତି ନା ନାଇଁ? ହଁ, କମଳା ରହେ ତା ଭୁବନେ ଯଶ ବଢ଼ଇ ଦିନେ ଦିନେ। ହରି ହରି ବଳ। ଶୁଣିଲେ ଆଉ କଣ ହୁଏ ଶୁଣ। କମଳା ରହେ ତା ଭୁବନେ ଯଶ ବଢ଼ଇ ଦିନେ ଦିନେ। କମଳା ମାନେ ମା ଲକ୍ଷ୍ମୀ। ଯିଏ ୟାକୁ ଶୁଣିବ ମା ଲକ୍ଷ୍ମୀ ତା ଘରେ ରହିବେ। ଆଉ ଯାହା ଘରେ ମା ଲକ୍ଷ୍ମୀ ଅଛନ୍ତି ସବୁବେଳେ ଅନୁକୂଳ ଅନୁକୂଳ, ପ୍ରତିକୂଳ ନାହିଁ। ସବୁ କଥା ସହଜରେ ହେଇଯିବ, ଶାନ୍ତି ରହିବ। ମା ଯୋଉଠି ରହିବେ, ଯୋଉଠି ମା ପଳେଇବେ ଅଶାନ୍ତି ଅଶାନ୍ତି, ଟେନସନ୍। ହଁ, ଆଉ ଯଶ ବଡ଼ ହେଇ ଦିନେ ଦିନେ, ତମର ଧନ ବଢ଼ିବନି, ଯଶ। ଧନଟା ଇମ୍ପୋର୍ଟାଣ୍ଟ ନୁହେଁ, ମଣିଷର କର୍ମ, ଯଶ। ଲୋକ ମନେ ରଖିବେ, ଯିଏ ବଡ଼ଲୋକ ମରିଗଲା କହିବେ ହଁ ବଡ଼ଲୋକଟା ମରିଗଲା, କିନ୍ତୁ ଯଦି ଭଲ ଯଶବାନ ଲୋକ ମରିଗଲା ତା ପାଇଁ ବହୁତ ଲୋକ ଝୁରିବେ, ଆହା ଭଲ ଲୋକଟି ଥିଲା ନାଇଁ। ହଁ, ଝିଅମାନେ ଶୁଣୁଛନ୍ତି, ଭଲ କରିଛନ୍ତି କିଛି ଆର ଜନ୍ମରେ ପୁଣ୍ୟ, ଯାହାକି ତାଙ୍କ ମନ ହେଇଛି ବସି ଶୁଣୁଛନ୍ତି। ଏଠିକି ଆସୁନ ଝିଅମାନେ, ଆସ, ତମର ଆସ, ସୁଟିଂରେ ଆସିବ। ଇଏ ସବୁ ସତ୍ୟଯୁଗ ହେଇଯିବ। ଝିଅମାନେ ଯଦି ଶୁଣିବେ, ପୁଅଟି ବସିଛି, ତେଣୁ ଝିଅମାନେ ପୁଅମାନେ ଯଦି ଶୁଣିଲେ ଯୁଗ ଚେଞ୍ଜ ହେଇଯିବ। ହଁ ବସ, ଏଇଠି ବସ। ଚିହ୍ନ ଦେଖିଲ ତାଙ୍କର ଆସୁଛି, ଦେଖିଲ ତାଙ୍କର ଆସୁଛି। ହଉ, ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ବାଳୋଚି ମକରନ୍ଦ। ହରି ହରି ବୋଲ। ଝିଅମାନେ ଭାଗବତ ବିଷୟରେ ଜାଣିଛ? ହଁ ଜାଣିଛ, କିଛି ଜାଣିଛ? ହଁ, ନହେଲେ ବସିଲ କେମିତି? ଜାଣିଛ ପରୀକ୍ଷିତ ରାଜାଙ୍କୁ, କଳିଯୁଗର ପରୀକ୍ଷିତ ରାଜା, ତାଙ୍କୁ ଶୁକଦେବ ଏଇସବୁ ଭାଗବତ ଆମେ ଯାହା ସବୁ ପଢ଼ୁଛୁ ଶୁଣେଇଛନ୍ତି ଗଙ୍ଗା କୂଳରେ, ଯାହାଦ୍ୱାରା 7 ଦିନ ଭିତରେ ଭାଗବତ ଶୁଣି ପରୀକ୍ଷିତ ରାଜା ମୁକ୍ତି ପାଇଛନ୍ତି। ହଁ, ପରୀକ୍ଷିତ ରାଜା କି ବଡ଼ ଭକ୍ତ, ଯାହାକୁ ଭଗବାନ ରକ୍ଷା କରିଛନ୍ତି ମା ପେଟରୁ। ପରୀକ୍ଷିତ ରାଜା, ଭଗବାନ ଅଙ୍ଗୁଷ୍ଠ ପ୍ରମାଣ ହେଇ ଚକ୍ର ୱାର୍ଡ ପରୀକ୍ଷିତ ରାଜାଙ୍କୁ ବଞ୍ଚେଇଛନ୍ତି। ଯାହାକୁ ଭଗବାନ ରକ୍ଷା କରନ୍ତି ସେ ହେଉଛନ୍ତି ପରୀକ୍ଷିତ। ଆମମାନଙ୍କୁ ଭଗବାନ ରକ୍ଷା କରୁଛନ୍ତି ମା ପେଟରେ, ଆଉ କିଏ ରକ୍ଷା କରୁଛି? କିଏ ଖାଇବାକୁ ଦେଉଛି? ଭଗବାନ ଦେଉଛନ୍ତି ନା। ଆମେ ସେଇଠି ସତ୍ୟ କରୁଛେ, ପ୍ରଭୁ ଆମେ ଗଲେ, ମୁଁ ଗଲେ ପଦାକୁ ଗଲେ ତମକୁ ହିଁ ଡାକିବି, କିନ୍ତୁ ଆସିଲା ପରେ ଏ ଚାକଚକ୍ୟ ସବୁ ଭୁଲି ଭଗବାନଙ୍କୁ ଆମେ ଭୁଲି ଯାଉଛେ। ତେଣୁ ପାରି କଲା ବାଲା କି? ଭଗବାନ। ହଁ, ତେଣୁ ପରୀକ୍ଷିତ ରାଜା ଯେହେତୁ ଧାର୍ମିକ, ମା ପେଟରୁ ଭଗବାନଙ୍କୁ ଦର୍ଶନ କରିଛନ୍ତି କୃଷ୍ଣଙ୍କୁ। ହଁ, ସେ ସେଥିପାଇଁ ସବୁବେଳେ ଖୋଜନ୍ତି ପ୍ରଭୁ, ଯେତେବେଳେ କୃଷ୍ଣଙ୍କୁ ଦେଖିଛନ୍ତି ଖୁସି ହେଇଯାଇଛନ୍ତି। ହଁ, ତେଣୁ ଯେହେତୁ ଧାର୍ମିକ, ଭଗବାନ ତାଙ୍କ ପାଇଁ ପଠେଇଛନ୍ତି ଶୁକଦେବ ମୁନି। ହଁ, ଯିଏକି ବ୍ରହ୍ମଚାରୀ, ହଁ, ବ୍ୟାସଦେବଙ୍କ ପୁଅ, ହଁ, ପରୀକ୍ଷିତ ଶୁକଦେବ। ହଁ, ତେଣୁ ସିଏ ସବୁ କହିଛନ୍ତି। ପରୀକ୍ଷିତ ରାଜା 7 ଦିନ ଏଇ ଭାଗବତ ଶୁଣି ମୁକ୍ତି ପାଇଛନ୍ତି। ତେଣୁ ପରୀକ୍ଷିତ ରାଜା ଯଦି ମୁକ୍ତି ପାଇପାରିଲେ ଆମମାନେ କାହିଁ ହେବାନି? ବାସ୍। ତେଣୁ ଏ ଭଗବାନ ଭାଗବତ ଆଡ଼କୁ ଯିଏ ସବୁ ଆସନ୍ତି, କୋଟିଏ ଜନ୍ମର ପୁଣ୍ୟ ଥିଲେ ଭାଗବତକୁ ଆସିବ, ନହେଲେ ମନ ହବନି। ତମେ ଝିଅମାନେ ଆଇଥିଲ ପଳେଇ ଯାଇଥାନ୍ତ, ମନ କାହିଁ ହେଲା? ତେଣୁ ଆର ଜନ୍ମରେ କେତେ ଜନ୍ମର ପୁଣ୍ୟ ତମର ଅଛି ଯାହାଦ୍ୱାରା ଭାଗବତକୁ ଆସିଛ। ଭାଗବତ ଛୋଟିଆ ନୁହଁ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଏଇ ଯେଉଁ ବାଣୀ ଆମେ ଯେ ଶୁଣିବା, ତାହେଲେ ଆମର ଜୀବନ ମାର୍ଜିତ ହେଇଯିବ। ବୁଝିପାରିଲ? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ବଂଶାନୁଚରିତଂ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।